ଡିସଚାର୍ଜ ମତେ 13 ତାରିଖଠୁ ଆଡମିସନ ଯୋଉଟା ହେଇଥିଲି, ସେଇ ରିପୋର୍ଟ ଦଉଛନ୍ତି ବର୍ତ୍ତମାନ। ତା ପୂର୍ବରୁ ଯୋଉ 11 ତାରିଖରୁ 13 ତାରିଖ ମୁଁ ଟ୍ରିଟମେଣ୍ଟ ହେଇଛି, ସେ ରିପୋର୍ଟ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ତ ଏଇଠି କହିବା କଥା କି ଆମେ ପୋଲିସ କି ଦେଇଛୁ। ପୋଲିସ ନବା ପାଇଁ ମୋ ରିପୋର୍ଟ କେସ୍, ମୋ ରିପୋର୍ଟ ମୁଁ ନେଇକି ହିଁ ଯିବି। ଯେପର୍ଯ୍ୟନ୍ତ ମତେ ରିପୋର୍ଟ ମୋର ନ ମିଳିଛି, ମୋ ଯୋଉ ମେଡିସିନ ଖାଇଛି, ମୋ ପ୍ରେସକ୍ରିପସନ ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିବି ନାହିଁ। ସବୁ କିଛି ରିପୋର୍ଟ ନାହିଁ, ଓନ୍ଲି ଗୋଟେ ପେପର, ଡିସଚାର୍ଜ ପେପର, 13 ତାରିଖଠୁ କାଲି ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି। ସେ ରିପୋର୍ଟ ସେଟା ମେଡିକାଲ ଯିଏ ବୁଝାବୁଝି କର୍ତ୍ତୃପକ୍ଷ କରୁଛନ୍ତି, ସେମାନଙ୍କ ପାଖରେ ଥିବ। ବଟ୍ ମତେ ଏତେ କିଛି ଦରକାର ନାହିଁ, ମତେ ମୋ ରିପୋର୍ଟ ଦରକାର। ଦଉନାହାନ୍ତି କଣ ପାଇଁ ନାହିଁ। ବର୍ତ୍ତମାନ ମୋ ଘର ଲୋକ ଯାଇଛନ୍ତି ଏଡିଏମଙ୍କ ସହିତ କଥା ହେବାକୁ। ମତେ ମୋ ରିପୋର୍ଟ ଦରକାର। ମୁଁ ଏଇ ଗୋଟେ କଥା ଜାଣିଛି, ମତେ ମୋ ରିପୋର୍ଟ ଦରକାର। ନା, ଯେପର୍ଯ୍ୟନ୍ତ ମୋ ରିପୋର୍ଟ ନ ନେଇଛି, ମୁଁ କେମିତି ଡିସଚାର୍ଜ ନେଇକି ଯିବି ଏଠୁ? କାଲି ସକାଳେ ମତେ ରିପୋର୍ଟ ଦେବେନି, ଭଲ ମନ୍ଦ ମୋର ହବ, ସେଥିପାଇଁ କିଏ ଦାୟୀ ରହିବ? ମତେ ଆଙ୍ଗୁଳି ଉଠେଇବେ ନା। ତ ସେଥିପାଇଁ ମୋ ରିପୋର୍ଟ ମୁଁ ହିଁ ନେଇକି ଯିବି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।